ଭିଜିଲାନ୍ସ ଜାଲରେ ବାଦାମପାହାଡ଼ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମୁଖ୍ୟ କିରାଣୀ ହିମାଂଶୁ ଶେଖର ପଣ୍ଡା 25,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଆଜି ଧରା ପଡ଼ିଛନ୍ତି। ସପ୍ତମ ବେତନ କମିଶନର ବକେୟା ଦରମା 20% ବିଲ୍ କରିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋପୀନାଥ ମାରାଣ୍ଡିଙ୍କ ଠାରୁ ଅଗ୍ରିମ 10,000 ଟଙ୍କା ବିଲ୍ ପାସ୍ କରିବା ପାଇଁ ଅଗ୍ରିମ ନେଉଥିବା ବେଳେ ବକେୟା 25,000 ଟଙ୍କା ପାଇଁ ତାଙ୍କର ବିଲ୍ ଅଟକାଇଥିଲେ। ଟଙ୍କା ନାହିଁ ତ ବିଲ୍ ପାସ୍ ନାହିଁ, ସିଧାସଳଖ ମନା କରିଦେଇଥିଲେ। କନିଷ୍ଠ ସହାୟକ ହିମାଂଶୁ ସାର୍ ବିଲ୍ କରାଇଦେବା ବାବଦକୁ ଆଜି ସ୍ୱାସ୍ଥ୍ୟ ପରିଦର୍ଶକ ଗୋପୀନାଥ ହେମ୍ବ୍ରମଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଥିଲେ ଓ ପୂର୍ବରୁ ଚାପି ରହିଥିବା ବାଲେଶ୍ୱର ଭିଜିଲାନ୍ସ ଏସ୍ପି, ବାରିପଦା ଏଏସ୍ପି କର୍ମଚାରୀ ବୃନ୍ଦ ଆଜି ଲାଞ୍ଚୁଆ ହିମାଂଶୁ ପଣ୍ଡାଙ୍କୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ, ଯାହାକୁ ନେଇ ସାରା ବାଦାମ ପାହାଡ଼ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଲାଞ୍ଚୁଆ ଧରାଗଲେ ଏମାନେ ଲାଞ୍ଚ ନେବାକୁ ସାହସ କରିବେ ନାହିଁ।
ସେନା ବିଭିନ୍ନ ଦାବି ନେଇକି ମୟୂରଭଞ୍ଜ ଜିଲ୍ଲା ବିକାଶ ପାଇଁ ବାରମ୍ବାର ତା ଦାବି। ମେଡ଼ିକାଲ କଲେଜ କଥା କୁହନ୍ତୁ, ଆମେ ବାରମ୍ବାର ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ କରି ସଫଳ ହେଇଥିଲୁ। ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଆନ୍ଦୋଳନ, ସେଟା ପାଇଁ ଆମେ ସଫଳ ହେଇଛୁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ ଆମେ ଆନ୍ଦୋଳନ କରିକି ସଫଳ ହେଇଛୁ। ଅନଲାଇନ୍ ଟିକଟ କାଉଣ୍ଟର ପାଇଁ ଆମେ ସଫଳ ହେଇଛୁ। ଏବେ ଆମର ମୁଖ୍ୟ ଏଜେଣ୍ଡା ହେଉଛି ପର୍ଯ୍ୟଟନ ସ୍ତରର ବିକାଶ ଏବଂ ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ବେକାରୀ ସମସ୍ୟା ଦୂର କରିବା ଏବଂ ଯେଉଁ ମନ୍ଦିରକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆହେଉଛି, ମୟୂରଭଞ୍ଜରେ ଯେଉଁ ମନ୍ଦିର ଅଛି, ଖିଚିଂ କଥା କୁହନ୍ତୁ, ଦେବକୁଣ୍ଡ ଅମ୍ବିକା ମାଙ୍କ କଥା କୁହନ୍ତୁ, ମାଣତ୍ରୀ କକ୍ରିୟା ବୈଦ୍ୟନାଥ କଥା କୁହନ୍ତୁ, ଦ୍ୱିତୀୟ ଶ୍ରୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ତାକୁ ଅନୁଦାନ କାହିଁକି ସ୍ତର? ଆମେ କ'ଣ ରାଜ୍ୟ ସରକାରଙ୍କ ସାବତ ପୁଅ ନା ରାଜ୍ୟ ପ୍ରଦେଶ ଭିତରେ ଆମ ମୟୂରଭଞ୍ଜ ଜିଲ୍ଲା ଯାଉନି? ଆମର ଜିଲ୍ଲା ନିଜ ନିର୍ବାଚିତ ପ୍ରତିନିଧିମାନଙ୍କର ନିଜ ଜିତି ଯେତେବେଳେ ଭୋଟ ନେଲେ, ମୟୂରଭଞ୍ଜବାସୀଙ୍କୁ ଫୁସଲେଇ ଫୁସଲେଇ ଭୋଟ ନେଲେ, ମାତ୍ର କାମ ଜିଲ୍ଲାର ଉନ୍ନତି କଥା ଆସୁଛି, ସେମାନେ ତାଙ୍କ ନିଜ ଉନ୍ନତିରେ ବ୍ୟସ୍ତ ଅଛନ୍ତି। ଆଉ ଯେ ଜିଲ୍ଲାପାଳ, ଯିଏ ଜିଲ୍ଲାର ଉନ୍ନତି କଥା ଭାବିବା କଥା, ସେ ଜିଲ୍ଲାର ଉନ୍ନତି ଛାଡ଼ିକି ଶାସକ ଦଳର ଉନ୍ନତି ହେବ ସେ ବାବଦରେ ତାଙ୍କର ଚେଷ୍ଟା ଚାଲିଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।